ଫେମସ୍ ମୀରା ପରିଡ଼ାର ଚରିତ୍ର ମୁଁ କରିଛି। ବହୁତ ଗୁଡ଼େ ଆୱାର୍ଡ଼ ପାଇଲାଣି ଇଣ୍ଟରନ୍ୟାସନାଲ ଫୋରମ୍ରେ ଏଇ ଫିଲ୍ମଟା। ଆମ ଜମାନା ଯେଉଁ ଗଛ ଚାରିଆଡ଼େ ବୁଲିକିରି ଡିସ୍କୋ ଡାନ୍ସର, ଡିସ୍କୋ ଡାନ୍ସର, ଜମାନା ପଳେଇଲା, ଜମାନା ପଳେଇଲା। Here is the director with us who has come up with such a bold subject. Bold ଏଥିପାଇଁ କି କାହିଁକିନା ଆଜି ଯାଏଁକି ଏମିତି କାହାଣୀ ଲୋକଙ୍କ ପାଖରେ ପହଞ୍ଚିନି। ଆଜ୍ ସିନେମା ଡକ୍ୟୁମେଣ୍ଟାରୀ ହିସାବରେ ପହଞ୍ଚିଛି କିମ୍ବା ଛୋଟ ଫିଚର୍ ହିସାବରେ ପହଞ୍ଚିଛି କିମ୍ବା ଟେଲିଭିଜନର କୌଣସି କନସେପ୍ଟ ହିସାବରେ ପହଞ୍ଚିଛି, କିନ୍ତୁ ଫିଚର୍ ଫିଲ୍ମ ହିସାବରେ ଆଜି ଯାଏଁକେ ପହଞ୍ଚିନି। So it is a very difficult topic and congratulations to this guy Dev, ଯିଏ ଏତେ ମାସ ଖଟିକିରି ଝିଅ ପିଲା, ମାନେ ମାସ ତ ଏ ଯେଉଁ ବେଶଟା ତ ମାସର ରହିଲା ନା, ହଁ, ଏତେ ମାସ ବେଶ ହେଇକି ରହିଲା। ଆଣ୍ଡ ମୁଁ ସବୁ ବନ୍ଧୁମାନଙ୍କୁ କହିବାକୁ ଚାହିଁବି ଯେ ଯଦି କଳାକାର ଆପଣ ହୁଅନ୍ତି, ତାହେଲେ ଆପଣ ଗୋଟେ ଥର ଏମିତି ଚରିତ୍ର କରିବା ଦରକାର ଜୀବନରେ। ତାହେଲେ ହିଁ ଆପଣ ନିଜକୁ ଡିକ୍ଲେୟାର କରିପାରିବେ ଯେ ଆପଣ ଜଣେ କଳାକାର ବୋଲିକି। କାହିଁକିନା କଳାକାରର କୌଣସି ବନ୍ଧନ ନାହିଁ ଯେ ଆମେ ଏତିକି କରିପାରିବା, ଆମେ ଏତିକି କରିପାରିବାନି। So sky is our limit. ଏବେ ମୁଁ ଆସି ମୋ ଚରିତ୍ର ହେଲା ଫେମସ୍ ମୀରା ପରିଡ଼ାର ଚରିତ୍ର ମୁଁ କରିଛି। She has been congratulating me every day and calling me Meera Parida also every function. "Hi Meera, hi Meera" କରି ଡାକୁଛି ମୋତେ। ମୋତେ ଯେତେବେଳେ ଏ ଅଫର୍ଟା ଦେଲା, ତ ମୁଁ ଭାବିଲି ଯେ ୟା ମୁଣ୍ଡ ଫୁଣ୍ଡ ଟିକେ ଖରାପ ହେଇଯାଇଛି ବୋଧେ। ବଟ୍ then ସେ କହିଲେ, "ନାଇଁ, ଆପଣ ବହୁତ କନଭିନ୍ସିଂ ଲାଗିବେ ଆଉ ଆପଣ ଏଇ ଚରିତ୍ରଟା କରନ୍ତୁ।" But then that is what ନା ସେ it's a conviction of a director. ଯେତେବେଳେ ଜଣେ ଡାଇରେକ୍ଟର ଆପଣଙ୍କୁ ସେଇ ଚରିତ୍ରରେ ଦେଖିଦେଇଛି ଆଣ୍ଡ ସେ ଭାବୁଛି ଯେ ସେ ଆପଣଙ୍କୁ ସେଇ ଚରିତ୍ରରେ ଆଗକୁ ନେଇଯାଇପାରିବ, ସେତେବେଳେ କଳାକାର ହିସାବରେ you should always believe the director. ମୋର ଚରିତ୍ରଟା ବହୁତ ମ୍ୟାଗ୍ନାନିମସ୍ କିଛି ନାହିଁ ଏଇ ଫିଲ୍ମରେ। ମୁଁ ଗୋଟେ ବହୁତ କ୍ୟାମିଓ ରୋଲ୍ରେ ଆସିଛି, କିନ୍ତୁ ମୁଁ ଯେତିକି ବି କରିଛି, I loved every bit. And ସତ କଥା କହିବାକୁ ଗଲେ, ସିନେମାଟା କଲାବେଳେ ନା ମୁଁ ବହୁତ କିଛି ଜାଣିଲି। ଆମ ପାଖରେ ନା ବହୁତ ଗୁଡ଼ିଏ ତାଙ୍କ ଆମ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀଙ୍କର ବିଷୟରେ ବହୁତ କିଛି ଅଛପା ଅଛି, ବହୁତ କିଛି ମିସକନସେପସନ୍ସ ଅଛି। ମାନେ ଆମେ ବହୁତ ଅଖାଡ଼ୁଆ ଜିନିଷ ସବୁ ଆମେ ଜାଣିଛେ ତାଙ୍କ ବିଷୟରେ, ବାଜେ ବାଜେ କଥା ଜାଣିଛେ। ମାନେ ଯେଉଁଟା କ'ଣ କୁହନ୍ତିନି, ଇଏ କହିଦେଲା ଆମେ ଶୁଣିଦେଲୁ, ସିଏ କହିଦେଲା ଆମେ ଶୁଣିଦେଲୁ, କିନ୍ତୁ ଆମେ କେବେ ବି ନା ଡରିକିରି ତାଙ୍କୁ ସାମ୍ନାସାମ୍ନି ଏଇ ପ୍ରଶ୍ନ ଗୁଡ଼ା କରୁନା। ତ ସେଇ ସୁଯୋଗଟା ମୋତେ ସେତେବେଳେ ମିଳିଲା। I came in touch with so many ladies and gentlemen. ମୁଁ ଦୁଇଟା କହି କହିବି, କାହିଁକିନା ସେମାନେ ଦୁଇ ପ୍ରକାର ଅଛନ୍ତି। ସୋ ୱିଥ୍ ଡ୍ୟୁ ରେସ୍ପେକ୍ଟ, ମୁଁ ତାଙ୍କ ବର୍ଥଡେ ପାର୍ଟିଜ୍ ବି ଗଲି, I had fun with them, picnics ବି ଗଲି। ସୋ ମୋତେ ଆଉ ଗୋଟେ ଅଲଗା ଜୋନ୍ରେ ଅଲଗା ପ୍ରକାର ଯେଉଁମାନେ ଆମେ କହୁଛେ, ମୁଁ ତ କହିବିନି ଅଲଗା, କିଛି ଅଲଗା ନୁହନ୍ତି ସେମାନେ, ସେ ବି ସେଇ ହାଡ଼ ମାଂସର ମଣିଷ ଆଉ ଆମେ ବି ସେଇ ହାଡ଼ ମାଂସର ମଣିଷ। କିନ୍ତୁ ଆମେ ଏଇ ଯେଉଁ male, female and then third gender କରିକି ଗୋଟେ ଯେଉଁ ଡିସ୍କ୍ରିମିନେସନ୍ କରିଛେ, discrimination is also very heavy duty word. ଆମେ ବାୟସ୍ କରିଛେ ବା ଡିଭାଇଡ଼ କରିଛେ। ତ ସେଇ ଅନୁସାରେ ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଲି। ସେମାନେ ବି ଆମରି ଭଳିଆ ହସ ଖୁସି କରନ୍ତି, ଖାଆନ୍ତି, ପିଅନ୍ତି, ମଜା କରନ୍ତି ଧୁମ୍। ତ ବେସିକାଲି ମୋର ଏଇଟା ଗୋଟେ ରେଭଲ୍ୟୁସନ୍ ହେଲା ଫିଲ୍ମଟା କଲାବେଳକୁ। ମୁଁ ମୀରାକୁ ତ ବହୁତ ଦିନ ହେଲାଣି ଜାଣିଛି, ତ ମୀରାର ଚରିତ୍ର କରିବାରେ ମୋତେ କିଛି ଅସୁବିଧା ହେଲାନି।
ଆପଣ ପ୍ରଥମ ଥର ପାଇଁ ସବୁ ଯେତେକ ଲୋକ ସାର୍ ଥିଲେ, ସମସ୍ତେ original trans.
I know exactly.
ସେଇଟା ହଉଛି ସବୁଠୁ ବଡ଼ ତିନି, ଚାରି ଜଣ,
I think ଆମେ ମାନେ ତିନି ଜଣ, ଚାରି ଜଣ ବୋଧେ ନଥିଲୁ, but rest of the actors ଯେଉଁମାନେ ବି ଏ ଫିଲ୍ମରେ କାମ କରିଛନ୍ତି, ସେମାନେ ସମସ୍ତେ ଟ୍ରାନ୍ସଜେଣ୍ଡର୍ସ। ଆଣ୍ଡ ସେମାନଙ୍କ କାହାଣୀ କୁହାଯାଉଥିଲା ବୋଲିକି ସେମାନେ ବି ବହୁତ ଖୁସିରେ, ବହୁତ ମାନେ କ'ଣ କୁହନ୍ତି, ଏକ୍ସାଇଟମେଣ୍ଟ ସହିତ ଏ ସିନେମାରେ ଆକ୍ଟିଂ କରିଛନ୍ତି। ତ ମୋର ଅପିଲ ରହିଛି, ଯେମିତି ଆପଣ ବହୁତ ଭଲ ଭଲ ଫିଲ୍ମସ୍ ଗୁଡ଼ାକୁ ଆସିକିରି ଏବେ ସିନେମା ହଲ୍ରେ ଦେଖୁଛନ୍ତି, ଏଇଟା ଗୋଟେ ଭିନ୍ନ ଫିଲ୍ମ ହେଇଛି। ଏଥର ମୁଁ ସତ କହୁଛି, ଏଥର ଭିନ୍ନ ହେଇଛି, କାହିଁକିନା ଏଇଟା ତ ସତରେ ଭିନ୍ନ ଫିଲ୍ମ। ତ ଆପଣମାନେ ନିହାତି ଜଷ୍ଟ ଫର୍ ଆଟଲିଷ୍ଟ କ୍ୱେରି ପାଇଁ ଗୋଟେ ଥର ନିଶ୍ଚୟ ଯାଇକି ଦେଖନ୍ତୁ, ଆଉ ଭଲ ଲାଗିଲେ ପୁଣି ଦ୍ୱିତୀୟ ଥର ଯାଇକି ଦେଖିବେ।
ଆଉ ଅପା, ବହୁତ ଜଲ୍ଦି ଆମେ ଟିଜର ଲଞ୍ଚ କରୁଛେ ନେକ୍ସଟ ୱିକ୍। ଆମେ ଏମିତି ଚାହୁଁଛୁ ମିଡ଼ିଆ ବାଲା ଆମ ସାଙ୍ଗରେ ଏମିତି ସହଯୋଗ କରିକି ଚାଲନ୍ତୁ। ଗୋଟେ ଗୋଟେ ଖବର ଆମ ଟି ଉପରେ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଦେଇଯିବ। ଏଇଟା ଗୋଟେ ସେଲିବ୍ରେସନ ଥିଲା ଆମର ଗୋଲ୍ଡେନ ଜୁରି ଫିଲ୍ମ ଫେଷ୍ଟିଭାଲ best.
ଅସଲ ଆପଣମାନେ ଜାଣିଥିବେ ଯେ ବହୁତ ଗୁଡ଼େ ଆୱାର୍ଡ଼ ପାଇଲାଣି ଇଣ୍ଟରନ୍ୟାସନାଲ ଫୋରମ୍ରେ ଏଇ ଫିଲ୍ମଟା, କାହିଁକି ନା LGBT କମ୍ୟୁନିଟିକୁ ନେଇକିନା ବହୁତ ଫିଲ୍ମ ତିଆରି ହେଉନି, ବହୁତ ରେୟାରଲି ତିଆରି ହେଉଛି। ଆଉ ଇଏ ଗୋଟେ ନିଛକ ମେଘନା ବିଷୟରେ ଯେଉଁ ସିନେମାଟି ତିଆରି ହେଇଛି, ମେଘନା ଲାଇଫ୍ ଉପରେ ଯେଉଁ ତିଆରି ହେଇଛି, ମୁଁ ମେଘନାକୁ ବି ବହୁତ ଆଗରୁ ଜାଣିଛି। ସେ ଯେତେବେଳେ ମାନେ ବିଶୁ ଥିଲା, ସେତେବେଳଠୁ ମୁଁ ତାକୁ ଜାଣିଛି। ବହୁତ ଗୁଡ଼ିଏ ଚରିତ୍ରଙ୍କୁ ମୁଁ ବହୁତ ଆଗରୁ ଚିହ୍ନିଛି।
ତ ମୋତେ ଏଇଟା ଲାଗିଲାନି ଯେ ମୁଁ ସିନେମା କରୁଛି, ମୋତେ ଲାଗିଲା ଯେମିତି ଗୋଟେ, ମାନେ କ'ଣ କହିଲ, ଗୋଟେ ଗେଟ୍ ଟୁଗେଦର। ହଁ, ଗେଟ୍ ଟୁଗେଦର ହେଉଛି, ହଁ ନା, ଆମେ ମାନେ ଏନ୍ଜୟ। ମୋତେ ତ ପିକନିକ୍ ଭଳିଆ ହିଁ ଲାଗିଥିଲା। ସୋ ବେସିକାଲି ଏଇ ଫିଲ୍ମର ଟିଜର୍ସ ଧୀରେ ଧୀରେ ଆମେ ମାନେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆପଣମାନେ ଡେଫିନେଟଲି ଗୋଟେ ଭଲ କଜ୍ ଲାଗି ମିଡ଼ିଆକୁ ମୁଁ ରିକ୍ୱେଷ୍ଟ ଏଥିପାଇଁ କରୁଛି, you have been supporting all good films. ଆମେମାନେ ଏବେ ଗୋଟେ ନୂଆ ଦୌର ଦେଇକିନା ଯାଉଛେ। ଆମ ଜମାନା ଯେଉଁ ଗଛ ଚାରିଆଡ଼େ ବୁଲିକିରି ଡିସ୍କୋ ଡାନ୍ସର ଜମାନା ପଳେଇଲା। ହଁ, ସୋ ଏବେ କନସେପ୍ଟର ଜମାନା ଆସିଗଲାଣି, କାହାଣୀର ଜମାନା ଆସିଗଲାଣି। ଆଣ୍ଡ ହଁ, ନୂଆ ଜେନେରେସନ୍ ଚାହୁଁଛନ୍ତି ସେଇଆ ସିନେମା ଦେଖିବାକୁ ଚାହୁଁଛନ୍ତି ସେଇ ସିନେମା, ତ ୱାଇ not, isn't it? ଯଦି ଆଜି ମୋତେ ଚିକେନ୍ ଖାଇବାକୁ ଭଲ ଲାଗୁନି, ମୋତେ ମାଛ ଖାଇବାକୁ ଭଲ ଲାଗୁଛି, ମୁଁ ମାଛ ଖାଇବି। ସୋ ଆମେ ମାଛ ଖୁଆଇବା ତାଙ୍କୁ। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, please be with us, help us and believe in us. ବିଲିଭ୍ଟା କରିବା ନିହାତି ଦରକାର। ଯଦି ବିଶ୍ୱାସଟା ଥିବ, ତାହେଲେ ଆମେ ଆଗେଇ ପାରିବା।